ହଁ ପ୍ରଶାନ୍ତ, ରେଡି ତ?
ପୁରା ରେଡି। ତ ବର୍ତ୍ତମାନ ଆମେ ଭାଉଜଙ୍କୁ ଦେଖା କରିବାକୁ ଯିବା।
ପ୍ରଶାନ୍ତ, ଆମେ କୁଆଡ଼େ ଯିବା? ବର୍ତ୍ତମାନ ଏପଟେ ଅନିଲ ଭାଇ ଆମର ପୁରା ତ ଫ୍ରେଣ୍ଡସ୍, ଫାଇନାଲ୍ ଏପଟେ ବର୍ତ୍ତମାନ ମା ବର୍ତ୍ତମାନ ଡାଲି ଆଉ ତା ସହିତ ଜହ୍ନି ଆଳୁ ଭଜା ବର୍ତ୍ତମାନ କରିଦେଲେଣି। ଆଉ ବର୍ତ୍ତମାନ ଖାଇ ପିଇ ଦେଇକି ଆଉ ବର୍ତ୍ତମାନ ଆମେ ବାହାରି ଯିବୁ ସୁଟିଂ। ହଁ, ପର୍ଯ୍ୟନ୍ତ କାମ ଅଛି ଟିକେ ଭଦ୍ରକରେ 2 ଘଣ୍ଟା, 2 ଘଣ୍ଟା। ଗୁଚୁଡ଼ା ଏବେ କରିଦେବ ନା, ମୁଁ ତ ଏଇନା କୁହେ ପ୍ରଶାନ୍ତ କରିଦେବ।
ପ୍ରଶାନ୍ତ କହୁଥିଲା ଜିରା, ସେ ଜିରା ଗୁଣ୍ଡ ନବ ସେଇଭଳିଆ।
ଦେଖିବା କ'ଣ ହେଇଛି। ଆଉ ଯୋଉ ଧାନ ଗୁଡ଼ା କ'ଣ କରିବୁ?
ଆଉ ହାଣ୍ଡି ଅଛି।
ହଁ।
ଆଜି ମୋ ଭଉଣୀ ଆସିବ।
କିଏ?
ସେ କହିଥିଲା।
ଏଇ ଯୋଉ ଭଦ୍ରକର ରହିବେ ନା?
ନା, ପଳେଇବ।
ତ ଫାଇନାଲ ବର୍ତ୍ତମାନ ପ୍ରଶାନ୍ତ ଭାଇ ଆସିଲା ବେଳକୁ ଗୁପଚୁପ ନେଇକି ଆସିଥିଲେ। ଖଟା ପାଣି, ଆଳୁ କାଇଁ?
ଆଳୁ ଥିଲି, ଖଟା ପାଣି ନାହିଁ।
ଆଳୁ ନେଇ ଆସିଛ ନା? ହଁ, ରେଡି ରେଡି, ଜଲ୍ଦି ଜଲ୍ଦି ଜଲ୍ଦି।
ଗୋଟେ ନେ, ଗୋଟେ ଖା।
ନା ନା, ଶୁଖିଲା ଖାଇଲେ ମଜା ଲାଗେନି। ତମ ହାତ ତିଆରି ଯୋଉ ପାଣି ଟିକେ ପଡିଥିବ, ଖଟା ପାଣିଟେ ପଡିଥିବ, ଆଳୁଟା ଇଏ ହଁ, ବନ ତମେ ବନ ବନ।
ତା ଭଉଣୀ ସବୁ ପଠେଇ
ବନ ବନ ବନ, ଜଲ୍ଦି ବନ, ଜଲ୍ଦି ବନ, ଆମେ ଯାଉଛୁ। ଜଲ୍ଦି ଜଲ୍ଦି, ରେଡି ରେଡି ରେଡି।
ଏଇ ଗୁପଚୁପଟା ଥାଉ।
ହଁ, 80-85 ବର୍ଷ ପରେ ଆସିଛନ୍ତି ଆମ ଘରକୁ ଆଉ ବହୁତ ଖୁସି ଅଛି ପ୍ରଶାନ୍ତ ଭାଇ, ସେଥିପାଇଁ ବି ଗୁପଚୁପ ବନେଇ ଆଣିଛନ୍ତି।
ଯିବା ଆମେ ସନ୍ଧ୍ୟା ପାଇଁ।
ହଁ।
ସେଥିପାଇଁ ଆମେ ଆସିଛୁ, ସେତିକି ନେଇକି ଯିବା।
ହଁ ନା, ଝିଅ ଦେଖିତେ ନା ପୁଅ ଦେଖିତେ ଯାଆନ୍ତେ? ଦେଖନ୍ତୁ, ଅଜୟ ନାସ୍ତା ଖାଇଦେଲେ, ପୁରା ନାସ ଭଳିଆ ପୁରା ହେଇଗଲ। ଗଳାରେ ଚାକିଦବ। ଏ ତମେ ପ୍ରଶାନ୍ତ ଜଲ୍ଦି କଣ, ତମେ ନିଜେ ଲେଟ୍ କରୁଛ।
ମୁଁ ଏକଲା, ତୁ ତେନ୍ତୁଳିଟା ଦଉନୁ।
ତେନ୍ତୁଳି ଦୋଳି ମୁଁ କିଛି ଦଳା ଶିଖିନି, ତେନ୍ତୁଳି ଦୋଳି।
ତେନ୍ତୁଳିଟା କାଢିକି ଦଉଛୁ ନା କିଛି ଆଗେ?
ମୁଁ ଦେଖିନି। ପ୍ରଶାନ୍ତ, ହାତ ଧୋଇଛ ନା?
ନା, ମୁଁ ହାତ ଧୋଇ, ତୁ ଖାଇବା ଦରକାର ନାହିଁ।
ଏ ଭାଇ, ଡାଉଟ୍ ଅଛି ସତରେ।
ବୋଉ, ମୁଁ ସେଇଠି ଯେ ପାଣି ଆଣି ହାତ ଧୋଇକି ଆଇନି।
ସଞ୍ଜୟ ହାତ ଧୋଇଛନ୍ତି?
10 ଥର ହାତ ଧୋଇଛି, ଆଳୁ ଛଡେଇ।
ଶୁଦ୍ଧ ହାତ ଧୋଇ
ଥଣ୍ଡା ଲାଗୁଛି ହାତ।
ମେଣ୍ଟିଆ ଖୋଲିଥିଲେ ମୁଁ ସେତେବେଳେ ଦେଖିନି।
ପୁରା ପାଣି ଆଣି।
ହଁ, ତ ଏପଟେ ସଞ୍ଜୟ ଏ ହେଭି ପୁରା ଗୁଣ୍ଡ, ମେସିନ୍ ଗୁଣ୍ଡ ଏତେ କରିପାରିବେନି। ଜଲ୍ଦି ଜଲ୍ଦି।
ଗ୍ରାଇଣ୍ଡର, ସଞ୍ଜୟ ହାତ ଗ୍ରାଇଣ୍ଡର।
ହଁ ନା, ସଞ୍ଜୟଙ୍କ ବାହାଘର ପାଇଁ ବର୍ତ୍ତମାନ ଗୁପଚୁପ ପ୍ରସ୍ତୁତି ଚାଲିଛି। ଆଉ କେତେ ଲୋକଙ୍କ ପାଇଁ ହେଇଛି?
ମାତ୍ର 500 ଲୋକ।
500 ଲୋକ। ଗୁପଚୁପ ତ ଶୁଧୁ 50ଟା ଖଣ୍ଡେ ଆଣିଛ, 500 ଲୋକ ଖାଇବେ?
ସେ ସୁନାର ତ କିଛି ମୂଲ୍ୟ ନାହିଁ, ସୁନା ସବୁ କାଟିଦଉନୁ।
ବର ଆମର ଯେହେତୁ ବସିଛନ୍ତି, ସେ ତ ଖାଇବେନି ଗୁପଚୁପ।
ହାତୀ କଣ ଗୁପଚୁପ ଖାଏ?
ହାତୀ ଗୁପଚୁପ ଖାଇବନି ଜାଣିନ?
କିଏ କହିଲା ଖାଇବେନି?
ତୁ ଛୋଟିଆ ଭଳିଆ ଦବୁ, ହାତୀ ଭଳିଆ।
ବାସ୍।
ପିମ୍ପୁଡି ଭଳିଆ ଗୁପଚୁପ ଦବୁ। ଖାଇବନି?
ବାସ୍, ଖାଇବ ନା?
ହାତୀ ଭଳିଆ ଦେ।
ବାସ୍, ଠିକ କଥା, ଠିକ।
ଏଇଟା ଗୋଟେ ଗୁପଚୁପ ହବ ହାତୀର।
ହଁ।
ଏତେ ବଡ କରିବୁ, ଭେଲପୁରୀ ଭଳିଆ କରିବୁ।
କଞ୍ଚା ଲଙ୍କା ଅଛି ନା?
ହଁ, କଞ୍ଚା ଲଙ୍କା ଅଛି ବା, ହେଭି ହେଭି କଞ୍ଚା ଲଙ୍କା ଆଣିଛି। ତାପରେ ପ୍ରସ୍ତୁତ ହେଇଗଲା 2 ମିନିଟ୍ ଭିତରେ।
ଏଟା ଦେଖ, କଞ୍ଚା ଲଙ୍କା ଦଳା ଯିବ। ଏଟା ଗ୍ରାଇଣ୍ଡର ହେଇ ପଡ଼ିଥାନ୍ତା।
ଲଙ୍କାଟା ନା?
ଆଉ ଗ୍ରାଇଣ୍ଡର କିଏ କରିବ?
ହଁ ବା। ଏଇ ଆମେ ତାହେଲେ ନେଇଯିବା ଗୁପଚୁପଟା, ବନେଇ ବିକ୍ରି କରିଦେଇ ପଳେଇବା।
ଏଇ ଏତିକି।
ବଢିଆ ଆଉ ତେଲ ପଇସା ନ ଉଠୁ ଉଠିଯିବ ଏଇ ଚା ଫା ପିଇବା ଖର୍ଚ୍ଚ।
ଏତିକି ତଥାପି 100 ଟଙ୍କା ହବ। ଝିଅ ଦେଖିତେ ଯିବା ତାଙ୍କୁ, ସେ ଝିଅ ପାଇଁ ଗୁପଚୁପ ନେଇଯିବି।
ମୁହଁ ଛୁଆ।
ଭାଉଜ ଗୁପଚୁପ ଟିକେ।
ହଁ ନା।
ହଁ, ଯାଇ ଦେଖ, ପାଣିଟା ଠିକ ଅଛି ନାଗୁଛି, ଖଟା ଟିକେ ନାଗୁଥିବ, ପାଣି ମିଶାଇଯିବ, ଦେଖୁନ।
ହ୍ୟାପି କି ନବାନି?
ଦେଖାଅ। ହାତ ଦେଖାଅ।
ହଁ, ମୁଁ ଯିମିନି। ହଁ, ମୁଁ ଯିମିନି।
ହ୍ୟାପି କି ନବାନି?
ଦେଖ। ହାତ ଦେଖନି।
ଖଟା ଆଗର।
ରାଗ ହେଇଯାଇଛି।
ଖଟାଟା ବେଶୀ।
ଏ ପାଣି ମିଶେଇ ଫୁଲ କର ପାଣି।
ହ୍ୟାପି କାଇଁ ନବାନି କହନି?
କାହିଁକି?
ହଁ ପ୍ରଶାନ୍ତ।
କାଇଁ କାହିଁକି?
କାଇଁ ନବାନି କହନି? ଏମିତିରେ ମୋ ବାହାଘର କ୍ୟାନସଲ ହେଇଯାଉଛି ସବୁ।
ଏ ଭାଇ, ଏ ଭାଇ, କଣ?
ଡାଇଭର୍ଟ ହେଇଯିବ।
ଏ ନା, ଇଏ କି?
ବୋଧେ
ହଁ, ହଁ, ଏଣ୍ଡ
ସେଇଭଳିଆ ସେ ଦିଟା ଝିଅ ଯାଇଥିବ ଦେଖିବା ପାଇଁ, ମାନେ ଗୋଟେ ଝିଅ ଯାଇଥିବ ଦେଖିବା ପାଇଁ, ତା ସାନ ଭଉଣୀ ଗୋଟେ ଥିବ ଭଲ ଦେଖିଥିବ, ସେ ବଡ ଭଉଣୀଟା ଥିବ ଖରାପ ଦେଖିଥିବ। ତାହେଲେ ସାନ ଭଉଣୀଟା ସେ ଲୁଚେଇ ଦେବ, ତୁ ବାହାରିବୁ ଆସିଲେ ସାନଟା ଭଲ ଦେଖାଯାଉଛି। ସେଇଭଳି ଆମ ପରିସ୍ଥିତି, ଭଲ ଦେଖାଯାଉଛି, ପୁରା ବଳି ପଡିଛି।
ନା। ନା ଭାଇ।
କହିକି ଆମର ହେପି ନମ୍ବର ନା ଆଣିଦେ, ଯଦି କଥା ହେଇଯାଏ ସିଏ ଆମର ତମେ ଠିକ ଠାକ ମନା
ଆମେ ସେଥିପାଇଁ ମନା କରିଦେଲେ ହ୍ୟାପି ଦେଖି ଆମେ ହ୍ୟାପିକି ଦବୁ ବର, ସଞ୍ଜୟକି ଦବୁନି।
ଏ ଭାଇ, କଣ ଏବେ କିନ୍ତୁ କମେଣ୍ଟ ମାରିଲ ଅଧେ।
ରହିଯିବୁ। ଯଦି ଯିବୁ କଳା ଫଳା ମେକଅପ୍ ନେଇକି ଯା।
ସହଜ ତ ନଣ୍ଡା ହେଇଛି।
ଏଇ ଏଥର ପାଣି ଦେଖନି, ମାନେ ଦିଟା ଲଙ୍କା ଦେଖୁଛ କେତେ ରାଗ ଖଟା।
ବହୁତ ଖଟା, ଏ ଦେଶୀ ତେନ୍ତୁଳି ତୁ କମ ପକେଇବା।
ହଁ, ଅଳ୍ପ ପକେଇବା କଥା। ଇଏ ବିଟ୍ ଲୁଣ ପକ, ବିଟ୍ ଲୁଣ ପକ। ତାନେ ଏ ଲେମ୍ବୁଟା ପକେଇଦେଲେ ତ ସେଇଟା ଇଏ ହେଇଗଲା। ଲେମ୍ବୁଟା ଖୋଲ।
ଆହୁରି ପାଣି।
ଥାଉ ଥାଉ ଥାଉ।
ଫାଇନାଲ ବର୍ତ୍ତମାନ ଗୁପଚୁପ ଆମର ରେଡି ହେଲା ଆଉ ବର୍ତ୍ତମାନ ଖାଇବା ଚାଲିଛି। ସଞ୍ଜୟ ଖାଇସାରିଲେଣି 50ଟା। ଷ୍ଟାର୍ଟ ହଉ ଦୋକାନ।
ଭାଇଙ୍କ ପ୍ରୟାସ ଆଉ।
ସେ ପୁରୀ ଖାଇଗଲା 10ଟା। ମତେ ଢେର ଜଣ ପଚାରୁଛନ୍ତି, ପୁରା ସତରେ ପୁରୀ ଏତେଟା ଖାଇଗଲା?
ସତ ବହୁତ ଜଣ ପଚାରୁଛନ୍ତି, ସତରେ ଖାଇଦେଇଛି ବା।
ସତରେ ତ ଖାଇ।
ହଁ, ତ ବର୍ତ୍ତମାନ ଖାଇଦେଇକି ଆଉ ଖାଇଦେଇକି ବର୍ତ୍ତମାନ ପ୍ରଶ୍ନ ଆମେ କୁଆଡ଼େ ଯିବା?
ଖାଇଛି।
ହଁ, ଓକେ।
ହ୍ୟାପି ହେଲା, ମୁଁ ଯିବି।
ହଁ, ମୁଁ ଯିବିନି ହେଲା, ମୁଁ ପଛରେ ଗାଡ଼ି ଡିକିରେ ରଖି ରହିବି, ତମେ ଆସିସାରିଲା ପରେ ପୁଣି ବାହାରିବ।
ତୁ ଯିବୁ କିନ୍ତୁ ଗାଡ଼ିରୁ ବାହାରିବୁ।
ହଁ, ଠିକ ଅଛି, ରେଡି, ଠିକ ଅଛି, ଓକେ।
ତୁ ସେଇଥିପାଇଁ ସେଇଠି ତ ଖାଇପାରିବୁନି, ଏଇଠି ଖାଇକି ଯା।
ତ ଓକେ, ହଁ, ପ୍ରଶାନ୍ତ ରେଡି ତ?
ପୁରା ରେଡି। ତ ବର୍ତ୍ତମାନ ଆମେ ଭାଉଜଙ୍କୁ ଦେଖା କରିବାକୁ ଯିବା, କିନ୍ତୁ ଆପଣଙ୍କୁ ତ ଦେଖେଇ ପାରିବୁନି।
କୁଆଡ଼େ ଯିବାନି, ଭାଉଜ ଭାଉଜ ଗାଈ ଦେଖା କରିତେ ନା, ଆମେ ବର୍ତ୍ତମାନ ସୁଟିଂରେ ଯିବା।
ନା, ଆମେ ଯିବା ଭାଉଜଙ୍କୁ ଦେଖା।
ଚାଲ।
ଯିବା।
ଦୀପକଟା ଆଣିବ।
ଆବଡ଼ା କଣ ଆଣିବ ନା?
ଶୁଖିଲା ମାରିଦ।
ମୁଁ ମନ୍ଦିର ତ ଯିବିନି, ମନ୍ଦିର ବାହାରେ ନା।
ମନ୍ଦିରକୁ ଯିବନି?
ନା।
ଆଉ ମନ୍ଦିର ବାହାରେ।
ଆବଡ଼ା କହିଲେ ଆଣିକି ଦେଇଦେଇଯିବି କି ଆଉ।
ହାପି ବାର୍ଥଡେ ଧନ।
ଆସିଲେ ବାବୁଆ ରଖିଥିବ ନା?
ରଖିଥିବ ନା? ହଁ, ତୁ ତ ସବୁ ଖାଇ ଦେଇଥିବୁ, ଆମ ପାଇଁ ରଖିଥିବ ନା?
ଖର୍ଚ୍ଚ କରିବୁ। ଆସେ। ବର୍ତ୍ତମାନ ଏପଟେ ଅନିଲ ଭାଇ ଆମର ପୁରା ଫିଷ୍ଟ ପାଇଁ ରେଡି ହେଇ ବର୍ତ୍ତମାନ ପଳେଇ ଆସିଛନ୍ତି। ଭାଇ, ଭାଇ, ହେବି ଭାଇ, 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 ଏଇଠିକି ଆସ ଭାଇ। କୁଆଡ଼େ ବୁଲିକି ଆସିବେ?
ବ୍ୟାଗ ରଖିଦେଗଲା।
ରେଡି ଭାଇ, ଭାଇ ଖତରା ଲାଗୁଛି।
ଏ ମୋ ବ୍ୟାଗଟା ରଖିଦେ, ମୋ ବ୍ୟାଗଟା ରଖ।
ଭାଇ ଆଗରେ ବସିବ ନା? ଭାଇ ଆଗରେ ବସିବ ନା?
ହଁ, ମୁଁ ଏଡିଟର।
ଭାଇ ଆଗରେ ବସିବ ନା ପଛରେ ବସିବ? ଆଗରେ ବସିବ ନା? ହଉ ଭାଇ, thank you ଭାଇ, ମୁଁ ଏଇଟା ଚାହୁଁଥିଲି।
ମୁଁ ଶୁଣିଥିଲି।
ଭାଇ କିନ୍ତୁ ଏ ଭାଇ, ହଉ ଭାଇ, ବସ ଭାଇ, ଭାଇ, ବସ ଭାଇ, ହେଭି ଲାଗୁଛି ଏ ଭାଇ ସେଇ ଶୋଟା।
ଏ ଖୋଲିଲେଣି।
ବର୍ତ୍ତମାନ ସଞ୍ଜୟ ଗାଡ଼ି ଷ୍ଟାର୍ଟ ମାରି ରଖିଦେଲେ। ଭାଇ ବର୍ତ୍ତମାନ ଆସି ଖାଲି ଏକ୍ସିଲେଟର ଯା ମୁଡୁଛନ୍ତି ନା କଣ ଭାଇ? ଏ ନା ଭାଇ, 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 ଚାରି ଜଣ ତିନି ଜଣ ଭାଇ ଅଛୁ। ଏ ନା ନା ଭାଇ, ଭାଇ। ତ ବର୍ତ୍ତମାନ ଆମର ଆସିଛନ୍ତି ଯୋଉ ଆମର ବଫେ ସିଷ୍ଟମ ଦାୟିତ୍ୱରେ ପ୍ରଶାନ୍ତ ଭାଇ, ଲେମ୍ବୁ ଛଡଉଛନ୍ତି, ଭାଇ ପାଟିରେ ପୁରେଇ ଦଉଛନ୍ତି। ଖାଇବା ପାଇଁ ବ୍ୟବସ୍ଥା ଭାଇ, ସର୍ଭିସ ପୁରା କିନ୍ତୁ ଭାଇ ଭଲ ନା? ହେଭି ସର୍ଭିସ କିନ୍ତୁ ଭାଇ ଦଉଛନ୍ତି।
ମୁଁ ଯାଇଠି ଯିବି, ଖାଇବାର ଅସୁବିଧା ହବ ନା?
ନା, ସେଇଥିପାଇଁ ଆମେ ତମକୁ ଆଣିଛୁ। ଆଉ ଏପଟେ ସଞ୍ଜୟ।
ଏ ଭଗବାନ!
ଦେଖନ୍ତୁ, ଗୋଟେ ଜବରଦସ୍ତି ବି ଖାଇତେ ଦେଇଦେବେ, ଇଚ୍ଛା ନଥିଲେ ବି ଖାଇବୁ। ତ ବର୍ତ୍ତମାନ ସଞ୍ଜୟ ନଳ ଦେବେ ସମସ୍ତଙ୍କୁ ଖାଇବା ପାଇଁ। ଚା ନଳ ଦେବନି ଭାଇ? ତମେ ନଳ ଖାଉନ ଅନିଲ ଭାଇ, ନଳ ଖାଅ, ନଳ। ତମେ ନଳ ଖାଅ। ମୋ ନଳ ଏଇ କଣ ଖାଇବେ? ହଁ, ବର୍ତ୍ତମାନ ରୋଡ ଜାମ ଅଛି ଭାଇ ଆମର।
ବସ୍ ଆମକୁ ଛାଡୁନାହିଁ।
ଆମ ଏ ଅନିଲ ଭାଇକି ଦେଖିକି ଅଟକେଇ ଦେଇଛି।
ଭାଇ ବୁଲେଇ ଯାଅ ଭାଇ ତମେ।
ସବୁ ଗାଡି ଦେଖ ବୁଲଉଛନ୍ତି।
ଭାଇ, ତମକୁ ଦେଖି କିନ୍ତୁ ସତରେ ସବୁ ବୁଲଉଛନ୍ତି ଗାଡି।
ଏ ଅନିଲ ଭାଇ ବୁଲେଇଲା ବୋଲେ ସବୁ ବୁଲେଇଲେ।
ହଁ ବା।
ଏ ଆହୁରି ତାକୁ ବୁଲେଇକି ଆଉଛନ୍ତି।
ହଁ, ତ ବର୍ତ୍ତମାନ ଭାଇ ଆସିଲେ ପରେ ରୋଡ ଟା ପୁରା ଜାମ ହେଇଗଲା, ତ ସେଇଥିପାଇଁ ଆମେ ଫେରିକି ପଳଉଛୁ।
କେବଳ ଅନିଲ ଭାଇ ଆଇଲା ବୋଲି ଏତେ ଭିଡ ଯେ।
ହଁ ବା। କାହିଁକିନା ପ୍ରଶାନ୍ତ ଭାଇ ସେ ଯୋଉ ଖଇଦେ ଆମକୁ ଦଉଥିଲେ, ସବୁ ଆସିଲେ ପ୍ରଶାନ୍ତ ଭାଇ ଆମକୁ ଖଇଦେ ବୋଲି କହିଲେ।
ଛାଡ଼ିଦେଲା, ଛାଡ଼ିଦେଲା।
ତ ବର୍ତ୍ତମାନ ଆମର ଯୋଉ ବସ୍ ଆଗରେ ଯାଉଛି, ତ ବସରେ ଯୋଉ ଭାଇ ଅଛନ୍ତି ସିଏ ମାନେ ସାଇଡ କରି କରି ଯାଉଛନ୍ତି ରୋଡ, ଭାଇ ଆମର ଚଲେଇ ଚଲେଇ ଚାଲିଛନ୍ତି। ଭାଇ କିନ୍ତୁ ମାନତେ ପଡେ, ତମ ସାଙ୍ଗ ମିଳିଗଲେ ତମକୁ ହେଲ୍ପ କରିବା ନାଇଁ। ଏଇପଟେ କରୁଛ, ତାକୁ ଟେକି ନେଇ ପଳେଇବା ଆମ ଗାଡିରେ। ଭାଇ ଆମ ଡୋରରେ ଉଳି ଉଳି ଅଛି। ଦେଖନ୍ତୁ କେତେ ଜାମ୍, କିନ୍ତୁ ଭାଇ ଯୋଉ ଆମର ବସ୍ ଭାଇ।
ସେ ଅନିଲ ଭାଇ ଚିହ୍ନିଥିଲେ ବୋଲି, ସେ ଅନିଲ ଭାଇ ଚିହ୍ନିଥିଲେ ବୋଲି ଆମକୁ କହିଲେ ଆମ ପଛେ ପଛେ ପଳେଇ ଆସ। ଆମେ ନା ଜାଣିଥିଲେ ନା, ପଚାରୁନୁ, ଦେଖୁନୁ ବସ୍ ଆଗେ ଯାଉଛି, ଆମେ ପଛେ ପଛେ।
ବସ୍ ଆଗେ ଆଗେ ଚାଲିଛି, କି ଭିଡ଼!
ଦେଖିବ।
ଆକ୍ସିଡେଣ୍ଟ ହେଇଛି।
ଆଉ କଣ ପାଇଁ ଭିଡ ହୁଏ
ହଁ, ତ ବର୍ତ୍ତମାନ ଦେଖନ୍ତୁ ମାନେ କେତେ ଭିଡ଼ ବର୍ତ୍ତମାନ। ଏ ଭାଇ, ଆମେ ସିନା ଭାଇ ପଳେଇ ଆଇଲେ।
ଆମର ଯୋଉ ସ୍କୁଲ ପିଲାଙ୍କୁ ବସ୍ ଚାପି ଦେଇଥିଲା ଟ୍ରକ୍।
ହଁ।
କେତେ ଗୋଟେ ଦିନ ପୁରା ଭିଡ ରହିଲା।
ଏଇ ଯୋଉ ଭଦ୍ରକ ନା?
ତ ବର୍ତ୍ତମାନ ଆକ୍ସିଡେଣ୍ଟ ଏଇଠି କୋଉଠି ହେଇଛି ପାଖାପାଖି ଏଇ ପା।
ପୋଲିସ ଆଗରେ ଠିଆ ହେଇଛି।
ହଁ ଭାଇ, ହାଇ ବା ସେ ଆଗଟା ହାଇ ଲୋକ ନାହାନ୍ତି ଗଲାଣି, କୋଉଠି ପଡିଗଲାଣି ଭାଇ, ଦେଖୁନ।
ଏତିକି ଧୂଳି।
ଧୂଳି କୋଉଠି ବା?
4ଟା ବେଳୁ ନାହିଁ।
ଆଉ କଣ ଆଉ ତମେ କହିକି ଆସିବ ନା କୋଉଠି କେତେବେଳେ ଆସିବ?
ଦେଖା।
ଏ ଭାଇ।
ରାତିରେ ମାନେ ଦିନଟା।
ଗୋଟେ କାମ ଚାଲିଛି।
ନା, କୋଉଠି ପଡିଲାଣି, ଲେଟ୍ ହେଲାଣି ନା। କୋଉଠି ବା ଭାଇ, କୋଉଠି ନା କୋଉଠି ବା, କୋଉଠି? ବର୍ତ୍ତମାନ ଅନିଲ ଆମ ବୁଲେଇ ଆଣିଛନ୍ତି ଛତିଆ ମନ୍ଦିର।
ତ ଆମେ
ସଞ୍ଜୟ, ଛତିଆ ପହଞ୍ଚିଲାଣି, ଓହ୍ଲଉନ ତମେ।
ସଞ୍ଜୟ, ଦେଖ ଭିଡ ଅଛି, ଦେଖ ପିକନିକ।
ଭାଇ, ପ୍ରବଳ ଭିଡ଼ ଦେଖନ୍ତୁ ଛତିଆରେ।
ଏ ମୁଁ ଛତିଆରେ ପିକନିକ ମୁଁ ଖୋଜୁଛି କଣ ନା, ମୁଁ କହିଲି ମନ୍ଦିର କାହିଁ ଗୋଟେ ଦୀପ ଜଳୁଛି, ମୁଁ ଜାଣିନଥିଲି।
ଓହୋ, ପ୍ରବଳ ଭିଡ଼ ନା ଭାଇ?
ଏଠି ସବୁ ବାବା।
ବର୍ତ୍ତମାନ ଛତିଆ ମନ୍ଦିର ଆସୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ପରା ଛତିଆରେ ଆସି ରହିବେ ପୁରା ପ୍ରଭୁ।
ହଁ,